ଶାନ୍ତି। ଅମୃତ ବେଳାରେ ଛାତ ଉପରେ ମେଡ଼ିଟେସନ୍ କରିବା ସହିତ ମୁଁ କରିଦେଲି ମୋର ମର୍ଣ୍ଣିଂ ୱାକ୍ ଆଉ ଏକ୍ସରସାଇଜ୍ କିଛି। ତାପରେ ଫୁଲ ତୋଳିବାକୁ ଆସିଗଲି। ଏବେ ମୋର ନୂଆ କରି କଅଁଳି ଥିବା ଟଗର ଗଛରେ ଭରିଯାଇଛି ବହୁତ ସାରା ଫୁଲ। ଛୋଟିଆ ଗଛଟେ ତ ଖରାରେ ପୁରା ଶୁଖି ଯାଇଥିଲା। 10-12 ଦିନ ରହିଲା ସେମିତି ଖରାରେ। ତାପରେ ଏବେ ଟିକେ ଟିକେ ବର୍ଷା ହେବା ଦ୍ୱାରା ନୂଆ ନୂଆ ଫୁଲ ଆସିଛି। ଆଉ ନୂଆ ଘରକୁ ସିଫ୍ଟ ହେଲା ପରେ ମୋର ଠାକୁର ପୂଜା ପାଇଁ ସବୁଦିନ ଫୁଲ ଯୋଗାଉଛି। ଟଗର ଫୁଲ ସମସ୍ତଙ୍କୁ ଭଲ ଲାଗେ, ଆଉ ଠାକୁର ପୂଜାରେ ଟଗର ଫୁଲ ତ ନିହାତି ରହେ ସମସ୍ତଙ୍କର। ତ ଛାତ ଉପରେ ଏମିତି ଟଗର ଫୁଲ ଲଗାନ୍ତୁ। ଏଇ ଟଗର ଫୁଲଟା ଟିକେ ବଡ଼ ସାଇଜ୍ର ଟଗର ଫୁଲ, ବହୁତ ବଡ଼ ବଡ଼ ସାଇଜ୍। ତ ଆଜି ଆଉ କିଛି ଫୁଲ ଫୁଟିନି। ଟଗର ଫୁଲ, ମନ୍ଦାର ଫୁଲ ଛାତ ଉପରୁ ନେଇକି ଏବେ ମୁଁ ଯାଉଛି ମୋର ଡେଲି ଡ୍ୟୁଟି ପାଇଁକି ରେଡ଼ି ହେବାକୁ।